ପାରାଦୀପରେ ବଜାରରେ ଗ୍ରାହକଙ୍କର ପ୍ରଥମ ପସନ୍ଦ ଇଲିଶି ମାଛ। ଗତବର୍ଷ କିଲୋ ପ୍ରତି 1200ରୁ 2000 ଟଙ୍କାରେ ବିକ୍ରି ହେଉଥିବା ଇଲିଶି ମାଛ ଚଳିତ ବର୍ଷ କିଲୋ ପ୍ରତି 600ରୁ 1500 ଟଙ୍କାରେ ବିକ୍ରି ହେଉଛି। ଗତ 2 ବର୍ଷରେ ଇଲିଶି ମାଛ ଅଧିକ ପରିମାଣରେ ଆମଦାନୀ ହୋଇଥିବାରୁ ମତ୍ସ୍ୟଜୀବୀମାନେ ଭଲ ବ୍ୟବସାୟ କରିବା ସହିତ ଖାଉଟିମାନେ ଏହାର ସ୍ୱାଦ ଚାଖିଥିଲେ। ତେବେ ଚଳିତ ବର୍ଷ ମଧ୍ୟ ଭଲ ଆମଦାନୀ ହେବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ ଓ ବ୍ୟବସାୟୀ।
ମୁହାଣ ମୁହାଁ ଇଲିଶି। 2 ଦିନ ହେବ ପାରାଦୀପ ମୁହାଣରେ ମତ୍ସ୍ୟଜୀବୀମାନେ କିଛି ପରିମାଣର ଇଲିଶି ମାଛ ମାରିଛନ୍ତି। ପାରାଦୀପ ମତ୍ସ୍ୟ ବ୍ୟବସାୟ ପେଣ୍ଠସ୍ଥଳୀ 18 ବାଙ୍କି ବାଲିପଟରେ ଇଲିଶି ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ଗତବର୍ଷ ଏହି ସମୟରେ ଇଲିଶି ଦର 1200ରୁ 2000 ଥିବାବେଳେ ଚଳିତ ବର୍ଷ କିଲୋ ପ୍ରତି 600ରୁ 1500 ଟଙ୍କା ରହିଛି। ଯୋଡ଼ାକୁ 200ରୁ 400 ଟଙ୍କାରେ କିଣି ନେଉଛନ୍ତି। କାଲିଠୁ ଶ୍ରାବଣ ମାସ ଶେଷ ହୋଇଥିବାରୁ ଏବେ ମାଛ ବେପାର ବେଶ୍ ଭଲ ହେବ ବୋଲି ମତ୍ସ୍ୟ ବ୍ୟବସାୟୀ ଆଶା ରଖିଛନ୍ତି।
ଏ ଖାଉଟି ହିସାବରେ ବହୁତ ମାଛ ରେଟ୍ଟା ବହୁତ ରହୁଛି। ଆମେ ବି ବହୁତ ଅସୁବିଧାରେ ବି ସମସ୍ତେ ବି ମାଛ ନାହିଁ, କଷ୍ଟମର ମାନେ ବହୁତ ବି ଇଏରେ ଅଛନ୍ତି, ଆଉ ମାଛ ରେଟ୍ଟା ବି ବହୁତ ଉଚ୍ଚା ବି ରହୁଛି।
କିଲୋ ଉପରେ ଇଲିଶି 1200, 1300, 1500 ରେଟ୍ ଥିଲା। 500 600 ଗ୍ରାମ ଇଲିଶି କାଲି 700, 650 ଏଇଭଳି ରେଟ୍ ଥିଲା। ଆଜି ସେଇଟା କମିଯାଇଛି, 100 ଟଙ୍କା 150 ଟଙ୍କା କମିଯାଇଛି। 500ରୁ 600 ଟଙ୍କା ରେଟ୍ ରହିଛି 500 600 ଗ୍ରାମ।
ପାରାଦୀପରେ ଗଢ଼ି ଉଠିଥିବା ବିଭିନ୍ନ ଶିଳ୍ପ କାରଖାନାର ପ୍ରଦୂଷଣ ଯୋଗୁଁ 6ରୁ 7 ବର୍ଷ ହେବ ଇଲିଶି ଆମଦାନୀ କମ୍ ଥିବାରୁ ମୂଲ୍ୟ ଅଧିକ ରହିଥିଲା। କିନ୍ତୁ ଚଳିତ ବର୍ଷର ବନ୍ୟା ଜଳ ପାରାଦୀପ ମୁହାଣରେ ପ୍ରବେଶ କରିବା ପରେ ଅଧିକ ପରିମାଣର ଇଲିଶି ମାଛ ଆମଦାନୀ ହେବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ।
ମାଛ ଟିକେ ବହୁତ ରେଟ୍ ଥିବାରୁ ମାନେ ଲୋକାଲ ଲୋକ ଖାଇପାରୁନାହାନ୍ତି। ମାଛ 500 600 ମାଛ ଏବେ 700, 750, 650 ଏମିତି ରେଟ୍ ରହୁଛି। ମାଛ ଆମଦାନୀ ବହୁତ କମ୍ ଅଛି। ମାନେ କ୍ଲାଇମେଟ୍ ଖରାପ ଯୋଗୁଁ ଡଙ୍ଗା ଫଙ୍ଗା ଯାଇପାରୁନି ଫିସିଂ ଠିକ୍ ଥରେ, ସେଥିପାଇଁ ମାଛ ଫାଛ ରେଟ୍ ବହୁତ ରେଟ୍ ରହୁଛି।
1000, 1200, 1100 ଟଙ୍କା ଥିଲା। ଆମେ ଆଶା କରୁଥିଲୁ ଯେ ଇଏ ଲଘୁଚାପ ଯଦି 2 3 ଦିନ 4 ଦିନ ବର୍ଷା ରୁହେ ଏବଂ ପୂବେଇ ପବନ ହୁଏ, ତାହେଲେ କିଛି ରେଟ୍ କମିଲେ ଆମର ଏଠିକାର ଅଞ୍ଚଳର ଲୋକମାନେ ବିଗତ ଦିନମାନଙ୍କ ବର୍ଷମାନଙ୍କରେ ଯେମିତି ଇଲିଶି 200 300 ଟଙ୍କା ହେଉଥିଲା, ଟିକେ ପାଟିରେ ପକାଉଥିଲେ, ତାହା ହେଇପାରିବ ନାହିଁ ବୋଲି ଆଶା କରୁଛୁ।
ପାରାଦୀପ ଇଲିଶି ମାଛର ବେଶ୍ ଚାହିଦା ଥିବାବେଳେ ଖାଉଟିମାନେ ଅପେକ୍ଷା କରିଛନ୍ତି କେବେ ଶସ୍ତା ହେବ ସୁଆଦିଆ ମାଛର ଦର। ପାରାଦୀପରୁ ରଶ୍ମିରଞ୍ଜନ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।